ଯାଜପୁର ଜିଲ୍ଲା ଧର୍ମଶାଳା ପୋଲିସ ହାତରେ ଛଅ ହାଇୱେ ଲୁଟେରା। ଦୀର୍ଘଦିନ ଧରି ରାଜପଥରେ ଛିନ୍ତାଇ କରୁଥିବା ଗ୍ୟାଙ୍ଗକୁ କାବୁ କରିଛି ପୋଲିସ। ଲୁଟେରା ଗ୍ୟାଙ୍ଗ ନିକଟରୁ 46 ଗ୍ରାମର ସୁନା, ମାରଣାସ୍ତ୍ର, ନମ୍ବରବିହୀନ ପଲସର ବାଇକ୍, ମୋବାଇଲ ସହିତ ନଗଦ ଟଙ୍କା ଜବତ ହୋଇଛି। ଗ୍ୟାଙ୍ଗର ମୁଖ୍ୟ ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ଅଞ୍ଚଳର କୁଖ୍ୟାତ ଅପରାଧୀ ଗୋପୀ ଦାସ ସମେତ ଛଅ ଗିରଫ ହୋଇଛନ୍ତି। ଦୀର୍ଘଦିନ ଧରି ଏହି ଗ୍ୟାଙ୍ଗ ଏନ୍ଏଚ୍ରେ ଲୁଟତରାଜ କରିଆସୁଥିଲେ। ବିଶେଷ କରି ଯାଜପୁର ଜିଲ୍ଲାର ଚଣ୍ଡିଖୋଲ, ଜାରକା, କୁଆଖାଇ, କୁଆଖିଆ ଏବଂ ପାଣିକୋଇଲି ଭଳି ମୁଖ୍ୟ ଛକମାନଙ୍କରେ ଲୋକମାନଙ୍କୁ ଟାର୍ଗେଟ କରିଥାନ୍ତି। ଗତ କିଛି ମାସ ଧରି ଧର୍ମଶାଳା ଅଞ୍ଚଳରେ ବାରମ୍ବାର ଛିନ୍ତାଇ ପୋଲିସ ପାଇଁ ମୁଣ୍ଡ ବ୍ୟଥାର କାରଣ ପାଲଟିଥିଲା। ଲୁଟ୍ କରିବା ପରେ କେନ୍ଦ୍ରାପଡ଼ା ଜିଲ୍ଲା ଠାକୁରପାଟଣା ଅଞ୍ଚଳରେ ଲୁଟ୍ ସୁନା ଅଳଙ୍କାରକୁ ବିକ୍ରି କରିଥାନ୍ତି। ଗିରଫ ଅଭିଯୁକ୍ତଙ୍କ ନାମରେ ବିଭିନ୍ନ ଥାନାରେ ଏକାଧିକ ମାମଲା ରହିଥିବା ଯାଜପୁର ରୋଡ ଏସ୍ଡିପିଓ ଲକ୍ଷ୍ମୀଧର ସ୍ୱାଇଁ କହିଛନ୍ତି।
ଅନନ୍ତ ବେହେରା ତାଙ୍କ ଦୋକାନରେ ଗୋଲ୍ଡ ଦେଇକି କିଛି ମାସ, ପ୍ରାୟ ମାସକ ତଳେ 3 ଲକ୍ଷ ଟଙ୍କା ସେମାନେ ସେଠୁ ଆଣିଥିଲେ। 3 ଲକ୍ଷ ଟଙ୍କା ଆଣିକି 50,000 ଲେଖା ବାଣ୍ଟିକି ନେଇଥିଲେ ତାଙ୍କ ଟିମ୍ ଭିତରେ। ଏବଂ ସେହିପରି ଆଉ ଦୁଇ ଜଣଙ୍କୁ ଦେଇଛନ୍ତି ସେମାନେ, ଆନନ୍ଦ କୁଣ୍ଡୁ ଏବଂ ଗୌତମ କୁଣ୍ଡୁ। ଏ ଦୁଇ ଜଣ ଘର ବି ମଧ୍ୟ ଧାମନଗର, ଆଙ୍କୁ ବି ମଧ୍ୟ ଡିସ୍ପୋଜାଲ ପାଇଁ ଦେଇଥିଲେ। ତେଣୁ ତିନି ଜଣ ରିସିଭର ଏବଂ ତିନି ଜଣ ଆସାମୀ ଆମେ ଧରିଛୁ। ସେମାନେ ଆମର ଧର୍ମଶାଳାର 10ଟି ଛିନ୍ତାଇରେ ସେମାନେ ସଂଶ୍ଳିଷ୍ଟ, ବଡ଼ଚଣାର ପାଞ୍ଚଟି, କୁଆଖିଆର ଗୋଟେ, ପାଣିକୋଇଲିର ଦୁଇଟା ଏବଂ ଯାଜପୁର ଟାଉନ୍ ପିଏସ୍ର ଗୋଟେ କେସ୍ରେ ସେମାନେ ସମ୍ପୃକ୍ତ। ଆଉ ସେମାନଙ୍କ ଠାରୁ ରିସିଭର ମାଧ୍ୟମରେ ଆମେ 46 ଗ୍ରାମ ଗୋଲ୍ଡ ରିକଭରି କରିଛୁ ଏବଂ ଆଉ ଯେଉଁ ଦୁଇ ଜଣ ମୁଖ୍ୟ ଅପରାଧୀ ଅଛନ୍ତି, ସେମାନଙ୍କୁ ଆମର ଧରିବା ପାଇଁ ଆମର ଟିମ୍ ରେଡ୍ ଜାରି ରଖିଛି।